ଦେଖନ୍ତୁ, ସାମାଜିକ ଦୂରତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ବ୍ରହ୍ମପୁର ସହରରେ ଏହାର କିଛି ପ୍ରଭାବ ଦେଖିବାକୁ ମିଳୁନି। କାହିଁକି ଦେଖିବେ, ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ ପ୍ରଶାସନ ହୁଅନ୍ତୁ, ସମସ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଆପଣ, ଦେଖିବେ କୌଣସି ଜାଗାରେ ଏଇ ଯେଉଁ ଭେଣ୍ଡିଂ ଜୋନ୍ରେ ଆମେ ଅଛୁ, କମାପଲ୍ଲୀ ଭେଣ୍ଡିଂ ଜୋନ୍ରେ ଏଠି ପଏଣ୍ଟ କରାଯାଇଛି, କିନ୍ତୁ ଲୋକମାନେ ୟାକୁ ମାନିବାକୁ ନାରାଜ। କାହିଁକିନା ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ଯେଉଁ ସାମାଜିକ ଦୂରତା କରିବା ପାଇଁ ସମସ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଏପରିକି ବ୍ୟବସାୟୀମାନେ ମଧ୍ୟ ସେମାନେ ମାସ୍କ ପିନ୍ଧି ନାହାନ୍ତି, ଯାହାକି ଗୋଟେ ଦୁର୍ଭାଗ୍ୟର କଥା। କାହିଁକିନା ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି, ଅତ୍ୟନ୍ତ ପକ୍ଷରେ ବ୍ୟବସାୟୀମାନେ ମଧ୍ୟ ମାସ୍କ ପିନ୍ଧିବା କଥା, କିନ୍ତୁ ସେମାନେ ବି ପିନ୍ଧୁନାହାନ୍ତି। ଏବଂ ଦେଖନ୍ତୁ, ଏଠି ପଏଣ୍ଟ କରାଯାଇଛି, ଏଇଠି ଆପଣ ଦେଖିବେ ପଏଣ୍ଟ କରାଯାଇଛି, କିନ୍ତୁ ଜଣେ ବାଇକ୍ ରଖା ଏଇଠି ରଖିକି ସେ ଯାଇଛନ୍ତି, ମନ ଇଚ୍ଛା ବାଇକ୍ ରଖି ଯାଉଛନ୍ତି। ତ ନିହାତି ଭାବରେ ଗୋଟେ ଲୋକମାନଙ୍କର ମଧ୍ୟରେ ଗୋଟେ ସଚେତନ ନାହିଁ, ସଚେତନତା ରହୁନାହିଁ, କିନ୍ତୁ ସେମାନେ ଖାମଖିଆଲି ଭାବ ମନୋବୃତ୍ତି ନେଉଛନ୍ତି। ତେଣୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଏଇଠି ବ୍ରହ୍ମପୁର ସହରରେ ଅନେକ ମାର୍କେଟ ଅଛି, ଏ କମାପଲ୍ଲୀ ମାର୍କେଟ ନୁହେଁ, ଯେମିତି ଗତକାଲି ଆମେ ଦେଖୁଥିଲୁ ବଡ଼ବଜାର ମାର୍କେଟରେ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ଏଇଠି ଲୋକମାନଙ୍କ ପାଇଁ ପଏଣ୍ଟ କରାଯାଇଛି, କିନ୍ତୁ ଦେଖିବେ ଦୁଇଟା ଲୋକ ସେଠି ଛିଡ଼ା ହେଇଛନ୍ତି। ତ ଏଇଠି କେହି ବି ମାନୁନାହାନ୍ତି, ଯାହାକି ଯେଉଁ ସାମାଜିକ ଦୂରତାକୁ ଅତି ଗୁରୁତ୍ୱ ସହିତ ନିଆଯାଇଛି, କିନ୍ତୁ ଲୋକମାନେ ମାନିବାକୁ ନାରାଜ। ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଠି ରହିବା ଆବଶ୍ୟକତା ରହିଛି, କିନ୍ତୁ କାଁ ଭାଁ ପୋଲିସ ଅଫିସର ରହୁଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ତ ସିଧାସଳଖ ଆମେ ଆଲୋଚନା କରି ଆମ ସହିତ ଆଇଏସ୍ ସାର୍ କ'ଣ କହିବେ? ବର୍ତ୍ତମାନ ଦେଖିବାକୁ ଗଲେ ସାର୍, ଲୋକମାନେ ଆହୁରି ମାନୁନାହାନ୍ତି, ତେଣୁ ସେମାନଙ୍କୁ କେମିତି କ'ଣ ସଚେତନ କରାଯିବ ସାର୍?
ଆମେ ତ ବୁଲି ବୁଲି ସମସ୍ତଙ୍କୁ ଏନଫୋର୍ସ କରୁଛୁ। ବିଏମ୍ସି ଷ୍ଟାଫ୍ ବି ଅଛନ୍ତି, ସେମାନେ ଲୋକମାନଙ୍କୁ କହୁଛନ୍ତି ଯେଉଁ ଚିହ୍ନ କରାହେଇଛି ସେ ହିସାବରେ ସେମାନେ ପରିବା କିଣନ୍ତୁ, ପରସ୍ପର ଠାରୁ 1 ମିଟର ଡିଷ୍ଟାନ୍ସରେ ରହନ୍ତୁ, କେହି କାହାକୁ ଛୁଅନ୍ତୁ ନାହିଁ, ଯାହାଦ୍ୱାରା କି ଆମେ ଏ ରୋଗ ବ୍ୟାପିବାରେ ଆମେ ରୋକିପାରିବା।
ସାର୍, ଏତେ ଲୋକ ହେଉଛନ୍ତି, ତଥାପି ସାର୍ ଗାଡ଼ି ବସ୍ ସେମାନେ ଗାଡ଼ି ଆଣୁଛନ୍ତି, ମଝିରେ ରଖି ଦେଉଛନ୍ତି, ତ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସାର୍?
ନା, ଏଇଟା ପ୍ରଥମ ଥର ପାଇଁ ଯେହେତୁ କରାହେଇଛି, ଲୋକମାନେ ଜାଣିନାହାନ୍ତି। ଆମେ ବୁଲି ବୁଲି ତାଙ୍କୁ ଏନଫୋର୍ସ କରୁଛୁ। ପାର୍କିଂ ଜାଗା ସାଇଡ଼୍ରେ ପାର୍କିଂ ଜାଗା ରଖାହେଇଛି, ପାର୍କିଂ ସ୍ଥାନରେ ଗାଡ଼ି ରଖିବା ପାଇଁ ଆମେ ତାଙ୍କୁ ବୁଝେଇ କହୁଛୁ।
ନିହାତି ଭାବରେ ବୁଝେଇ କହୁଛନ୍ତି। ବର୍ତ୍ତମାନ ଦେଖିବେ ଜନଗହଳି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ ପୁରା ଲୋକମାନଙ୍କର ଭିଡ଼ ରହିଛି, କେହି ବି କାହାକୁ ମାନିବାକୁ ନାରାଜ ଅଛନ୍ତି। ଏବଂ ଏଇ ଜାଗା କେବଳ ନୁହଁ, ବ୍ରହ୍ମପୁର ସହର ଅନେକ ଭେଣ୍ଡିଂ ଜୋନ୍ ରହିଛି, ସେଠିକି ଏହି ପରିସ୍ଥିତି ସୃଷ୍ଟି ହେଇଛି। ତ ଲୋକମାନଙ୍କର ସାମାଜିକ ଦୂରତା ପାଇଁ ଅତି ଗୁରୁତ୍ୱ ସହିତ ନିଆଯାଉଛି। ଯେଭଳି ଭାବରେ କରୋନା ଭାଇରସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ଲୋକମାନଙ୍କ ଜୀବନ ହାନି କରୁଛି, ତେଣୁ ୟାକୁ ଆଧାର କରିକି ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ମଧ୍ୟ କୌଣସି ପ୍ରକାର ଲୋକମାନେ ମାନୁନାହାନ୍ତି, କେହି ମାନିବାକୁ ନାରାଜ ରହୁଛନ୍ତି। ଏବଂ ଅଧିକାଂଶ
ଦେବହରି, ଯଦି ଆମେ ଗତକାଲି ମଧ୍ୟ ଦେଖିବା, ରାଜଧାନୀର ଚିତ୍ର କିଛି ଅଲଗା ଥିଲା। ଯେଉଁମାନଙ୍କର କିଛି କାମ ନଥାଇ ମଧ୍ୟ ସେମାନେ ବାହାରକୁ ବାହାରୁଥିଲେ, ସେଠାରେ ସଙ୍ଗେ ସଙ୍ଗେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା। କିଛି ଯୁବକଙ୍କୁ ମଧ୍ୟ ଉଠବସ କରାଇବାର ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସିଥିଲା। କିନ୍ତୁ ବ୍ରହ୍ମପୁରରେ ତାର ଓଲଟା ଚିତ୍ର କାହିଁକି? କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ ପୋଲିସ ତରଫରୁ?
ଦେଖନ୍ତୁ, ମୁଁ ଆପଣ ସିଧା ଦେଖିବି, ଜିଲ୍ଲାପାଳ ମଧ୍ୟ ଯାଉଛନ୍ତି, ଜିଲ୍ଲାପାଳ ମଧ୍ୟ ଏବେ ଯାଉଛନ୍ତି, ପୋଲିସ ମଧ୍ୟ ଅଛି ପାଖରେ, କିନ୍ତୁ କେବଳ ପ୍ରଚାର କରୁଛି, କିନ୍ତୁ କୌଣସି ପୋଲିସ କର୍ମଚାରୀମାନେ ଗାଡ଼ିରେ ଓହ୍ଲୁନାହାନ୍ତି ଏବଂ ଲୋକମାନେ ପୁରା ଖୋଲମ ଖୋଲା ବୁଲୁଛନ୍ତି। ସେମାନଙ୍କୁ କୌଣସି ପ୍ରକାର ତାଗିଦ କରାଯାଉନି, ଖାଲି କେବଳ ଖାଲି ମାଇକ୍ ଯୋଗରେ ପୋଲିସ ଗାଡ଼ି ଖାଲି ମାଇକ୍ରେ ସେମାନେ କର୍ମଚାରୀମାନେ ବସୁଛନ୍ତି, କିନ୍ତୁ କେଉଁମାନେ ମଧ୍ୟ ଓହ୍ଲୁନାହାନ୍ତି କିମ୍ବା କିଛି ସେମାନଙ୍କୁ ଲୋକମାନଙ୍କୁ ତାଗିଦ କରୁନାହାନ୍ତି। ଏଇସବୁ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବରେ ପୋଲିସ ଏକୁ ଗୁରୁତ୍ୱ ସହିତ ନେବା ଏବଂ ଯେଉଁ ଭୁବନେଶ୍ୱର ଯେମିତି କାର୍ଯ୍ୟାନୁଷ୍ଠାନ ହେଲା, ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାହେଲେ ଲୋକମାନେ କୌଣସି ପ୍ରକାର ମାନିବାକୁ ପ୍ରସ୍ତୁତ ନୁହନ୍ତୁ ଏବଂ ମାନିବେ ନାହିଁ ମଧ୍ୟ। କାହିଁକିନା ସମସ୍ତେ ଖୋଲମ ଖୋଲା ଦେଖନ୍ତୁ, ମାସ୍କ ପିନ୍ଧୁନାହାନ୍ତି, ବ୍ୟବସାୟୀ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ସମସ୍ତେ ପୁରା ଖୋଲମ ଖୋଲା ବୁଲୁଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ସମସ୍ତଙ୍କୁ ସଜାଗ ହେବା ଆବଶ୍ୟକ ରହିଛି।